Hi, namaste. This is Jyoti Ranjan Gudia from Odisha. How are you, everybody? I hope you all are fine. Welcome to my social review. ଆଜି ଆମେ ଆମର ଯେଉଁ ରେଣ୍ଟେଡ଼ ହାଉସ୍ ଅଛି, ସେଇଠି ରହୁ, ଯେଉଁ ଏରିଆରେ ରହୁଛୁ, ସେଇଠି ଆମେ ସଫା କରିବୁ, କାରଣ ପ୍ରତି ସଣ୍ଡେରେ ଆମେ ସଫା କରୁ, ସ୍ୱଚ୍ଛ ଭାରତ କରୁ। ଆଉ ଏ ଏରିଆଟା ବହୁତ ମଶା ହୁଏ, ଜଙ୍ଗଲି ଅଛି, ସେଇଥିପାଇଁ ଆମେ ସ୍ୱଚ୍ଛ ଭାରତ କରୁ। ଆଉ ମୋ ସାଙ୍ଗମାନେ ମୋ ସହିତ ଅଛନ୍ତି। ବର୍ତ୍ତମାନ ମୋର କେରାଇ ଅଛି, ସୁନୀଲ ଅଛି, ଆଉ ଭାଇ ଅଛନ୍ତି ଆମର ଯେଉଁ ଆଉ ଜଣେ ବି ଭାଇ ଅଛନ୍ତି ସମସ୍ତେ। ଆଉ କେରାଇ, ମୁଁ କେରାଇକୁ ପଚାରିବି, ଆଉ କେମିତି କ'ଣ କରିବା ସ୍ୱଚ୍ଛ ଭାରତ?
ସ୍ୱଚ୍ଛ ଭାରତ ପ୍ରାୟ ଯେହେତୁ ଆମେ 90% କାମ କରିସାରିଲେନି, ଆଉ ବହୁତ କାମ ଗୁଡ଼ା ଅଛି ଯେ ଆଜି ଟିକେ ଭୋକ ବି ଲାଗୁଛି। ଆଜି ପାଇଁ ଏତିକି। ଆଉ ଆଜି ବହୁତ କାମ ହେଇଗଲେଣି, ଆଉ ନେକ୍ସଟ ଟାଇମ୍, ନେକ୍ସଟ ସଣ୍ଡେ ଆମେ ଆଉ ପୁଣି କାମ ଷ୍ଟାର୍ଟ କରିବା।
ଆଉ ସୁନୀଲ ବାବୁ, କେମିତି କ'ଣ କରିବା ଆଜି?
ଆଜି ବହୁତ ଭଲରେ କରିବା, ଖୁସିରେ କରିବା। ସମସ୍ତେ ଆସିବେ, ଯୋଗ ଦେବେ। ପରିବେଶ ସ୍ୱଚ୍ଛ ଭାରତ କରିକି ଆମେ ଆଉ ଚାରିପଟେ ମଶା ମାଛିମାନଙ୍କୁ ଘୋଡ଼ିଦେବା। ଆଉ ଏଇଟା ମୋର ମତ।
ଆଉ ଯେହେତୁ ଆମର ଯେଉଁ ଏରିଆଟା ଅଛି ବହୁତ ମଶା ହୁଅନ୍ତି ଆଉ ଜଙ୍ଗଲ ଏରିଆଟା, ଆଉ ଆମ ପାଖ ହିଁ ଯେଉଁ ଶିଖରଚଣ୍ଡୀ ପାହାଡ଼ ଅଛି, ସେଇଥିପାଇଁ ବହୁତ ମଶା ମାଛି ହୁଏ। ଆମେ ଦେଖୁଥିବେ, ବର୍ତ୍ତମାନ ଆମେ କାମ କରୁଥିଲୁ। ଆଉ ଚାଲନ୍ତୁ ଯିବା, ସମସ୍ତେ କାମ କରିବା ତ? ଓ ଚାଲ କାମ କରିବା।
ମାସ୍ପ୍ରେ ଝାଡ଼ୁ କେମିତି କରାଯାଏ ତୁମେ ଜାଣୁଛ ନା ନାଇଁ? ଜାଣିନ? ମୋର 5 ସାଲ ଏକ୍ସପିରିଏନ୍ସ ଅଛି ଝାଡ଼ୁ କରିବାର। ଏତେ ଶିଖର ଅଛି, ଦେଖ, ଲେଫ୍ଟ ହ୍ୟାଣ୍ଡ ତଳେ ଧରିବ, ରାଇଟ୍ ହ୍ୟାଣ୍ଡ ଉପରେ, ଆଉ କ'ଣ କରିବ? ଏମିତି ମାରିବ। ଏଇଟା କରାଯାଏ କ'ଣ? Municipality work.
ବର୍ତ୍ତମାନ ଆମର କେତେଜଣ ସାଙ୍ଗ, ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଅଳିଆ ଗଦାଟାକୁ ନିଆଁ ଲଗାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ସ୍ପେଶିଆଲ ଏଇ କାମ ପାଇଁ ତିନିଟା କ୍ୟାମେରା ଲଗେଇ ଦେଇଛି। ଆଉ ଦେଖନ୍ତୁ, ଆମ ଏରିଆଟା କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା ୟାର। ଆଉ ଟିକେ ଟିକେ ପଡ଼ିଛି ମଇଳା, ବର୍ତ୍ତମାନ ପୁରା କ୍ଲିନ୍ ହେଇଯାଉଛି। ଆଉ ଆମେ ଯେଉଁ ଭଡ଼ା ଘରେ ରହୁଛୁ, ସେ ଏରିଆଟା ବର୍ତ୍ତମାନ ଆମେ କ୍ଲିନ୍ କରୁଛୁ, ସ୍ୱଚ୍ଛ ଭାରତ କରୁଛୁ। ଆଉ ଯେହେତୁ ଆମେ ଏଇ ଏରିଆରେ ରହୁଛୁ, ଆଉ ବହୁତ ମୋର ସାଙ୍ଗମାନେ ଏଇଠି କାମ କରୁଛନ୍ତି। ଦେଖନ୍ତୁ, ଆମର ଜଣେ ସୁନୀଲ ବାବୁ, ସିଏ ବି ଏଇଠି କାମ କରୁଛି। ଆଉ ଆମର କେରାଇ କାମ କରୁଛି, ସେଇଠିକି ଆଗକୁ ଅଛି କେରାଇ, ତାପରେ ଅବିନାଶ ଅଛି, ତାପରେ ରଞ୍ଜନ ଭାଇ ଅଛି, ଆଉ ଜଣେ ଭାଇ ବି ଅଛନ୍ତି। ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି। ଆମେ ରୁମ୍ଟା ସଫା କରିଦେଇଛୁ, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଆଉ ଆମର ୱାନ୍ ସାଇଡ଼୍ର, ଆମ ରୁମ୍ର ଯେଉଁ ୱାନ୍ ସାଇଡ଼୍ରେ ଆମେ କାମ କରି ସାରିଛୁ, ଆଉ ଅଲଗା କିଛି କିଛି କାମ ସବୁ ବାକି ଅଛି। ବହୁତ ମଜା ଲାଗୁଛି ୟାର, ସଣ୍ଡେ ୱାର୍କଟା ଭଲ ଲାଗୁଛି ଟିକେ କାମ କରିବା ପାଇଁ।
ମଶା ଅଧା ମଶା କମିଯାଇଛି।
ହଁ।
ହାଇ ଫ୍ରେଣ୍ଡସ୍, ଆଜି ଅଛି ସଣ୍ଡେ, ସ୍ପେଶାଲ ଡେ ଆଣ୍ଡ ଆଜି ଟିକେ ସମସ୍ତେ ସ୍ୱଚ୍ଛ ଭାରତ ଉପରେ କାମ କରିବା ଦରକାର। ଚାରିପଟେ ଆମେ ସ୍ୱଚ୍ଛ ଭାରତ ରଖିଲେ ମଶା ଆଉ ମାଛି ଦାଉରୁ ରକ୍ଷା ପାଇବା। ସେଥି ନିମନ୍ତେ ଆମ ଫ୍ରେଣ୍ଡସ୍ ମାନେ ସମସ୍ତେ ଲାଗି ପଡ଼ିଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ କେତେକ ଅଛନ୍ତି, ସେମାନେ ଆସିନାହାନ୍ତି, କରିବେ ଆଉ। Okay, thank you. चल रहा है हमारा दोस्त इतना काम कर रहा है भाई, सुबह शाम देख देख। हाँ, हमारा किराए दोस्त देखना इतना स्टाइल में, वो पहले म्यूनिसिपैलिटी में था। देख।
म्युनिसिपैलिटी में मैनेजर था।
नहीं, I was a trainer. I was a trainer. I was giving training how to do clean. Swachh Bharat.
କ'ଣ କରୁଛୁ କିରେ?
स्वच्छ भारत
ହଁ, କ'ଣ?
वो मालकानगिरी म्युनिसिपैलिटी में था ना।
हाँ।
अच्छा, वो बढ़िया कर रहा है।
अरे, I have a 10 साल एक्सपीरियंस।
हाँ, really?
और कहाँ गया? लाओ भाई, लाओ।
10 साल का एक्सपीरियंस दिखा।
हाँ, दिखा रही हूँ अभी। हाँ, यहाँ पे रखो तो पहले।
निकाल निकाल, ऐसे निकाल के।
हाँ, ऐसे तो निकालते हैं, ऐसे करके।
हाँ, ऐसे।
बस ऐसे देते हैं। अरे यार, क्या समझा मुझे हैं?
निकाल के देना, देखा।
जल्दी लाओ अविनाश।
दादा देना। हाँ।
बस ऐसे करते हैं, ऐसे। हाँ, सब फेंक दो।
पढ़ाई के साथ साथ PhD higher education करने के साथ साथ स्वच्छ भारत।
अरे यार, हम जहाँ पे रह रहे हैं वहाँ पे अच्छा से सफाई रखना चाहिए या नहीं?
चारों तरफ
हाँ, बस यही तो बात है। बस ले जाओ।
और चारी तरफ क्लीन है, क्लीन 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 मतलब क्लीन। ये हमारा।
ଆଜି ଏ ଭାଇମାନେ କାଲି ପାଇଛ ନା କିଛି ଆଚିଭମେଣ୍ଟ ପାଇଛନ୍ତି, ସେଇଥିପାଇଁ ଆଜି ଭାଇମାନେ ଆମକୁ ଖାଇବାକୁ ଦେବେ। ଆଉ ପୁରା ଆରେଞ୍ଜ ଏଇ ସାରିଛି, ଖାଲି ରୋଷେଇ ବାକି ଅଛି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହବ। କେମିତି ହବ?
ଦେଶୀ ଷ୍ଟାଇଲ।
ପୁରା ଦେଶୀ ଷ୍ଟାଇଲ ତ। କିଏ ରୋଷେଇ କରିବ ହେଲେ?
ଆମର ଭାଇ କରିବେ, ଏଇ ଯୋଉ ମଟନ ଭାଇ।
ମଟନ।
ମଟନ ଭାଇ ଆମର ଯିଏ ରଞ୍ଜନ ଭାଇ, ସିଏ ଆମକୁ ମାନେ ଫୁଲ ସେ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିକି ଦେବେ। ଆଉ କେତେ କିଲୋ ଆସିଛି ମାଂସ?
5 KG।
5 KG ଆସିଛି ପୁରା ଖାଇ ଖାଇକି।
ସେ ମଟନ ଭାଇ କୋଉଠି ଟ୍ରେନିଂ ନେଇଛନ୍ତି ଜାଣିଛନ୍ତି ନା? କିଶୋର ଦାଦା ଟି, ଯୋଉଟା କି
କିଶୋର ଦାଦା ପୁରା ମାନେ ଓଡ଼ିଶାର ଫେମସ୍ ମାନେ ମଟନ ସ୍ପେଶାଲିଷ୍ଟ ନାଇଁ?
ଆଉ ଥରେ ଯେବେ ଖାଇବ ନା, ଟୋଟାଲି ଭୁଲି ପାରିବନି।
ସତ କଥା? ଓ, କଣ ହେଲା ଆଉ? ରୁଆ, ଏବେ ଯାଅ, ଭଲସେ ପ୍ରିପେୟାର କର, ଆମେ କାମ କରୁଛୁ, ତମେ ରୋଷେଇ କର।
ଆଉ ଗୋଟେ ଶୁଣ, ସେ ଯେ କି ସାମ୍ନାରେ ନାଇଁ କି କଲିଜା କରାଟ ଗୋଟେ ଅର୍ଡର ଦିଆହେଇଛି, ସେଇଟା ଧରିକି ଆସ, ସ୍ପେଶାଲ ହେଲା।
ହଁ।
ହେଲା।
ବଢିଆ ହବ, ହଁ।
ସେଇଟା ପାଇଁ ମାନେ ସେଇଟା ଖାଲି ରୋଷ୍ଟ ହବ ହେଲା।
ହଉ, ଯାଅ ଯାଅ ଯାଅ। ହଉ, thank you. ଭଲସେ ଆମେ କରିବା, ଭଲସେ କାମ କରିବା, ଭଲସେ ଖାଇବା।
ସେ ଇଏ ବଡ଼ ବଡ଼ ଡେକ୍ଚି ଅଛି।
आज संडे है, इसलिए हम सुबह सुबह उठ के काम कर रहे हैं यार। जहाँ पे हम भाड़ा में रहते हैं, वही घर का आसपास जितने सारे भी जगह है वहीं पे काम कर रहे हैं। अभी हमारा दोस्त केराई देखो पूरा काम कर रहा है। केराई, कैसे लग रहा है?
आज छुट्टी का दिन है।
हाँ।
हम सब मिल के साफ सफाई कर रहे हैं।
हाँ।
स्वच्छ भारत अभियान चला रहे हैं आज सब लोग।
यार, पूरा एरिया सफाई हो गया ना?
पूरा एरिया साफ सफाई।
तो देखो यार, ये सब कितना मतलब महिलाओं की पढ़ाई। यहाँ पे देखो पूरा गंदा हो गया है यहाँ पे, और ये सब भी पूरा गंदा हो चुका है हमारा जो एरिया है। इसलिए हम रात भर ज़्यादा मॉस्किटो हमको काटता है, इसलिए हम सफाई कर रहे हैं आज, क्योंकि संडे है। कम से कम हमारा 6 रूम का आदमी सफाई कर रहे हैं यहाँ पे। ବର୍ତ୍ତମାନ ବଂଶୀ ଭାଇ ଆଉ କ'ଣ ତାଙ୍କ ନାଁଟା ଅବିନାଶ, ସେ ଦୁଇ ଜଣ କାମ କରୁଛନ୍ତି। ଆଉ ଦେଖେଇବି ମୁଁ ଆପଣମାନଙ୍କୁ ସେମାନେ କେମିତି କ'ଣ କାମ କରୁଛନ୍ତି। ଆଉ ଭାଇ କରିବ ତ? ଭାଇ ପୁରା ଭୁଲି ଯାଇଥିଲେ ଯେ କାଲି ଆମେ ଆନାଉନ୍ସ କରିଥିଲୁ ସଣ୍ଡେରେ କାମ ହେବ ଆଉ ସମସ୍ତେ ମିଶିକି କରିବା ବୋଲିକି, କିନ୍ତୁ ଭାଇ ଭୁଲି ଯାଇଥିଲେ। ବର୍ତ୍ତମାନ ଯୋଗ ଦେଇଛନ୍ତି। ତାଙ୍କର ଯେଉଁ କାମଟାକୁ ଆମେ, ତାଙ୍କ ଯେଉଁ ପରଫର୍ମାନ୍ସଟାକୁ ଆମେ ଦେଖିବା କେମିତି କ'ଣ କରୁଛନ୍ତି।
ଗୋଟେ ଜାଗାରେ
ହଁ, ଭାଇ, ଯେଉଁ ଆମ ଭଡ଼ା ଘର ଏରିଆଟା ଆମେ କାମ କରୁଛୁ, କେମିତି ଲାଗୁଛି? ଭଲ ଲାଗୁଛି ନା?
ଯୋଉଠି ରହିବା, ଯୋଉ ପରିବେଶରେ ରହିବା, ମାନେ ତାକୁ ନିହାତି କ୍ଲିନ୍ କରିକି ରଖିବା କଥା।
ଆମର ଦେଖ ସେପଟେ ଅବିନାଶ ପୁରା ସେ ଝାଡ଼ୁ ମାରି ମାରିକି ଯାଉଛି। ଅବିନାଶ, କେମିତି ଲାଗୁଛି ଆଜି ସଫା ଚାଲିଛି ପୁରା ଗ୍ରୁପଲି? ଏଇଟା ହେଉଛି ଆମ ପାଇଁ ଫାର୍ଷ୍ଟ ଟାଇମ୍ ବୋଧେ। ଆମେ ଆଗରୁ କରୁଥିଲୁ ସଣ୍ଡେ ସଣ୍ଡେରେ, କିନ୍ତୁ ଏତେ ହେଉନଥିଲା, ଆମ ରୁମ୍ ରୁମ୍ କରୁଥିଲୁ। ଏବେ କିନ୍ତୁ ପୁରା ଏରିଆଟା ଆମେ ସଫା କରୁଛୁ, ବହୁତ ଭଲ ଲାଗୁଛି ନାଇଁ? ବର୍ତ୍ତମାନ ଆମର କେରାଇ ବାବୁ ସିଏ ଆମର ସୁ ସବୁ ସଜାଉଛନ୍ତି ଏଇଠିକି ଗୋଟେ ଗୋଟେ କରିକି। ଦେଖ ୟାର, ଆମର କେତେ ଗୁଡ଼ାଏ ସୁ ଅଛି। ବର୍ତ୍ତମାନ ମୋ ସୁଟାକୁ ସିଏ କାଢ଼ିକି ନେଉଛନ୍ତି। ଦେଖ କେତେ ସୁନ୍ଦର ଭାବରେ ସଜା ହେଇଛି ୟାର। ଆଉ ଏପଟେ ଜରି ଫରି ପଡ଼ିଛି ନା ନାହିଁ ସାଇଡ଼୍ରେ? ଟିକେ ଜରି ଗୁଡ଼ାକ ଟିକେ ଗୋଟେଇ ଦେବା। ଆଉ ଦେଖ ୟାର, ମୋର ଯେଉଁ କ୍ୟାମେରାଟା, ଏଇ ପାଖରେ ବି ଗୋଟେ କ୍ୟାମେରା ଲଗେଇକି ରଖିଛି ମୁଁ। ଏଇଠି ଦେଖନ୍ତୁ ବାହାରେ, ମାନେ ପୁରା ତିନିଟା କ୍ୟାମେରା ଲାଗିଛି ୟାର। ଦେଖ ଏବେ କେତେ ସୁନ୍ଦର ଲାଗୁଛି ଆମ ଏରିଆଟା, ପୁରାପୁରି ବହୁତ ବଢ଼ିଆ ଲାଗୁଛି। ଆମର ଏଇ ପାଖେ ଯେଉଁ ଫ୍ରଣ୍ଟରେ, ଆମର ଯେଉଁ ରୁମ୍ ଫ୍ରଣ୍ଟରେ କେବଳ ଗୋଟେ ହିଁ ଗଛ ଅଛି। ଆଉ ଏଇ ଯେଉଁ ଫୁଲ ଗଛଟା, ଟଗର ଗଛଟା କେବଳ ଏରିଆରେ ଗୋଟେ ଅଛି। ଯେତେବେଳେ ସନ୍ଧ୍ୟା ହୁଏ ସମସ୍ତେ ମାନେ ଲେଡ଼ିସ୍ ମାନେ ଆସନ୍ତି, ଆଉ ଝିଅମାନେ ସବୁ ଆସନ୍ତି, ବୋହୂମାନେ ଆସନ୍ତି, ଏଠି ଫୁଲ କାଢ଼ିକି ନିଅନ୍ତି। ଆଉ ସକାଳୁ ସକାଳୁ ବି ବହୁତ ଭିଡ଼ ହୁଏ ୟାର ଏଇ ଯେଉଁ ଜାଗାରୁ। ଆଉ ଯେତିକି ଏରିଆର ଡ୍ରାଇଭର ଭାଇମାନେ ଅଛନ୍ତି, ଏଇଠୁ ଫୁଲ ନେଇକି ସେମାନେ ମାନେ ତାଙ୍କ ଗାଡ଼ିକୁ ପୂଜା କରନ୍ତି। ମଜା ଲାଗେ ସକାଳୁ ସକାଳୁ ଦୃଶ୍ୟଟା। ମୁଁ ଆପଣମାନଙ୍କୁ କେବେ ଗୋଟେ ବ୍ଲଗ୍ କରିକି ତାର ଗୋଟେ ଦେଖେଇବି କେମିତି ଲାଗୁଛି, ଆପଣମାନେ ଦେଖିବେ। ଆଉ କିରାଇ ହାତ ଧୋଇଦେଲୁ, କାମ ସରିଗଲା?
କାମ ଅଲମୋଷ୍ଟ 90% ସରିଗଲାନି। ଏବେ ବହୁତ ଭୋକ ଲାଗିଲା।
ଆଉ
ଟିକେ ଖାଇବା ଆଉ।
ଆଉ କ'ଣ ହେଇଛି ଖାଇବା ପାଇଁ? ପଖାଳ?
ପାଇଁ ତ କିଛି ନାହିଁ ଆଉ।
ମଗେଇବା?
ଧରିକି ଆଇବା, ମଗେଇବା ଆଉ।
ହଉ।
ଟମାଟର ମଗେଇଦେବା ଆଉ।
ହଉ, ଠିକ୍ ଅଛି। ଆଉ ମାଷ୍ଟର କୁଆଡ଼େ ଗଲା? ବର୍ତ୍ତମାନ ଯିବା, ଆମର ଯେଉଁ ଆହୁରି କେତେ କାମ ବାକି ଅଛି ସେସବୁ କରୁଛନ୍ତି। ଅବିନାଶ କିନ୍ତୁ ଆଜି ବହୁତ ବଢ଼ିଆ କାମ କରୁଛି। ଇଏ କିନ୍ତୁ ଆଜି ଠକିଲା। କଲ ନା ନାହିଁ କିଛି ହେଲେ?
ମୁଁ ଦେଖୁଛି କିଏ କେମିତି କାମ କରୁଛି, ତାକୁ ମୁଁ ପ୍ରଶଂସା କରୁଛି ଦେଖି। ମାନେ ଏତେ କାମ କରୁଛନ୍ତି, ଆମର ଭିଡ଼ିଓ କରିବା ବାଲା ବି ଏତେ ବଢିଆ ଭାଇ ନା, ଦେଖିବ ବା ପୁରା ଶହେ ଶହେର ଖେଳ ବି କରୁଛନ୍ତି।
ପୁରା ଠେକିଦେଲୁ ତ ଆଉ ଏ? ବର୍ତ୍ତମାନ ଆମର ଅବିନାଶ ଭାଇ କରୁଛନ୍ତି କାମ ସବୁ। ଆମର ଗାଡ଼ି ଯୁଆଡ଼େ ପାରିଲି ସିଆଡ଼େ ପଡ଼ିଛି ୟାର। ଦେଖ, ପୁରା ମେଞ୍ଚେ ମେଞ୍ଚେ ଗାଡ଼ି ପଡ଼ିଛି। ବାସ୍, ସେଇଟାକୁ ଟିକେ ବାହାର କରିଦେ। କାଟନା କାଟନା, ଥାଉ, କେତେବେଳେ ହେଇଯିବ ନା ଗଛ, ସିଏ ଲଟାକୁ ନେବ। ଥାଉ, କାଲି ଭିତରେ ଭିତରେ ଝାଡ଼ୁ ମାରିଦେ। ସେଇଠି ଅଣ୍ଡା କିଏ ପକେଇଲା କିରେ? ଏତେ ଗୁଡ଼ାଏ ଅଣ୍ଡା ଚୋପା ସବୁ, ଏତେ ଗୁଡ଼ାଏ ଅଣ୍ଡା ଚୋପା ପକା ହେଇଛି। ଦେଖ ୟାର, ଅଣ୍ଡା ଚୋପା ଗୋଟେ ଏଇଠି ପକେଇବା ଜାଗା କି ଏଇଟା? କିଏ ଗୋଟେ ପକେଇ ଦେଇଛି ପୁରା। ମାନେ ଗଛ ବହୁତ ଲଗା ହେଇଛି, କିନ୍ତୁ ଫଳ ଏତେ ଆସୁନି କ'ଣ ପାଇଁ? ଦେଖ, ପୁରାପୁରି ଆମର ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଉଛି ଲେମ୍ବୁ ଯେଉଁଠି ହେଇଛି, ଲେମ୍ବୁ ବହୁତ ଫଳିଛି ୟାର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ ୟାର, ଏଇଠି ବହୁତ ଲେମ୍ବୁ ହେଇଛି। ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର ଲେମ୍ବୁ ଫଳିଛି ୟାର। ଦେଖ ଦେଖ ୟାର ଲେମ୍ବୁ, ବାহ, ବହୁତ ଫଳିଛି। ଆଉ ଏଇଟା ଆମର ଅଁଳା ଗଛଟା ଆସିନି ବର୍ତ୍ତମାନ, ତାର ଯେଉଁ ଫଳିବା ଟାଇମ୍ଟା ହେଇନି ବୋଧେ। ଆଉ ଯେଉଁ ଏଇ ପାଖେ ଗୋଟେ ଗଛ ସବୁ ଅଛି, ଏଇଟା ହେଉଛି କଦଳୀ ଗଛ, କିନ୍ତୁ ବହୁତ ଛୋଟ ଛୋଟ ହୁଏ ୟାର। ଦେଖ, ମାନେ ପାଖରେ ହିଁ ଆପଣଙ୍କ ଅଣ୍ଟା ସାଇଜ୍ର ଗଛ ସବୁ ଫଳେ ଏଇଠି। ଆଜି ବହୁତ ବଢ଼ିଆ କାମ ହେଲା, ମଜା ବି ଲାଗିଲା, ଆଉ ଟିକେ ଝାଳ ବହୁତ ବୋହିଲା, ବଢ଼ିଆ ଲାଗିଲା ୟାର। ଦେଖ, ଆମର ଏଇଠି କୁଡ଼ିଛୁ ସବୁ କାମ କରିକି ଏଇ ଜାଗାରେ କୁଡ଼ିଇ ଦେଇଛୁ ୟାର। ଯାହା ହଉ, ବର୍ତ୍ତମାନ ଆମର ଜଣେ ଆଉ ଜଣେ ବୀରବର ପଳେଇ ଆସିଛନ୍ତି ଏଇଠିକି ଝାଡ଼ୁ ଧରିକି।
ଏତେ ଭୋକ ଲାଗୁଛି ଯେ।
ପ୍ରଭୁ, ଏ ପ୍ରଭୁ, ଏଇଟା ସବୁ ବାକି ଅଛି, ଏଇଟା ଟିକେ କ୍ଲିନ୍ କରିଦିଅ ଟିକେ। ହଉ, ଭୋକ ଲାଗିଛି, ପଇସା କଲେକ୍ସନ୍ କରି ନେଇ ଆସିବା। ଆଉ ବର୍ତ୍ତମାନ ଆମର ସୁନୀଲ ବାବୁ ଚଲେଇଛନ୍ତି। କ'ଣ ଛୁରୀ ଧରୁଛୁ ଅବିନାଶ?
ଏ ଆଲୋଭେରାକୁ ଟିକେ ଡିହାଇଡ୍ରେଟ୍ କରିବା। ଏଟା ଟିକେ
କ'ଣ ହବ ସେଇଟା?
ଫେସ୍କୁ ବ୍ୟୁଟିଫାଇ କରିବା।
ଓହୋ, ମୁହଁରେ ଲଗାନ୍ତି ନା କ'ଣ?
ଚୁଟିରେ ଲଗେଇବା।
ଆରେ ବଢ଼ିଆ ପ୍ଲାନ୍ ତ।
ଟିକେ ଥଣ୍ଡା ରଖିବ। ଏଟା ନ୍ୟାଚୁରାଲ ଆୟୁର୍ବେଦିକ।
ଓହୋ। ବର୍ତ୍ତମାନ ଆମର କାମ ସରିଗଲା ଏଇ ଯେଉଁ ସଣ୍ଡେର। ଆଉ ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଭେଟ ହେବା। ଫିର୍ ମିଲେଙ୍ଗେ ଚଲତେ ଚଲତେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।